ପିକଅପ୍ ଭ୍ୟାନ୍ ସହ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀ ମୃତ। ଆଜି ସନ୍ଧ୍ୟା 6ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ବାଇପାସ୍ ଉପରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ଭୁବନେଶ୍ୱରରୁ ବାଲୁଗାଁ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ OD 22 K 0602 ଆଗରେ ଯାଉଥିବା ଏକ ବାଇକ୍ OD 02 AF 9600କୁ ପଛରୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାଇକ୍ ପିକଅପ୍ ଭ୍ୟାନ୍ ତଳେ ଚୁରମାର ହୋଇଯାଇଛି। ଦୁର୍ଘଟଣା ଘଟାଇ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀ ଜଣକ ନିକଟସ୍ଥ କୋଚିଲା ଜୟ ମଙ୍ଗଳପୁର ଗାଁର 40 ବର୍ଷୀୟ ତାରେଶ୍ୱର ରାଉତରାୟ ବୋଲି ଜଣାପଡ଼ିଛି। ଏନେଇ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 16 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। କୁହୁଡ଼ି ଓ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ରେଡ୍କ୍ରସ୍ ପକ୍ଷରୁ ଟାଙ୍ଗୀ ତହସିଲ ପକ୍ଷରୁ ମୃତକଙ୍କ ପାଇଁ 10,000 ଟଙ୍କା ପ୍ରଦାନ କରାଯିବା ପରେ ରାସ୍ତାରୋକ ହଟିଥିଲା। ରିପୋର୍ଟ, ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଜିଲ୍ଲା ଖବର।